ଟିଭିରେ ଦେବା। ଓ।
ଏଠି ମହାପ୍ରଭୁ ଶ୍ରୀ ଅଲାରନାଥ ବର୍ଷକୁ ଗୋଟିଏ ଥର ଜଳାଭିଷେକ କରାଯାଏ। ଗତକାଲି ପଞ୍ଚତୀର୍ଥରୁ ଜଳ ସଂଗ୍ରହ କରାଯାଇ ପାଟ ପଟୁଆରରେ ସଂକୀର୍ତ୍ତନ ମଣ୍ଡଳୀ ସହ ଆଜି ସଂଗୃହୀତ କରାହେଇକି ରଖାଯାଇଛି। ଆଜି ଦ୍ୱିପହରେ, ଆଜି ସକାଳ ରାତି 4ଟାରୁ ଦୁଆର ଫିଟାଯାଇ ମଙ୍ଗଳ ଆଳତୀ ବଢ଼ିବା ପରେ ଗୋପାଳ ବଲ୍ଲଭ ଉଠି ସର୍ବସାଧାରଣ ଦର୍ଶନ ଚାଲିଛି। ଆଜି ଦିନ 12:30 ବେଳକୁ ଆମର ଦ୍ୱିପହର ଧୂପ ସରିଲା ପରେ ଆମର ଯଜ୍ଞ ମଣ୍ଡପର ଆମର ଯେଉଁ ଅଛି ଚୈତନ୍ୟଙ୍କ ମଣ୍ଡପ, ଚୈତନ୍ୟଙ୍କ ମଣ୍ଡପରେ ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ବର୍ତ୍ତମାନ ଆମର ଯଜ୍ଞ ନୀତି ଆରମ୍ଭ ହେବ। ଯଜ୍ଞ ସରିଲା ପରେ ମହାପ୍ରଭୁଙ୍କର ଜଳାଭିଷେକ କରାଯିବ। 108 ଜଳ ଅଭିମନ୍ତ୍ରିତ ହେଇକି ବର୍ତ୍ତମାନ ମଝି ଦେଉଳରେ ଆମର ଅଛି। ତେଣୁ ଆଜି 108 ଜଳରେ ମହାପ୍ରଭୁ ସ୍ନାନ କରିବେ। ସ୍ନାନ କରିସାରିଲା ପରେ ରାଜାଧିରାଜ ବେଶରେ ଆଜି ମହାପ୍ରଭୁ ଦର୍ଶନ ଦେବେ। ସନ୍ଧ୍ୟାବେଳକୁ ମହାଲକ୍ଷ୍ମୀକି ଗୋଟେ ଆନ୍ଦୁଳାରେ ତାଙ୍କୁ ରଖି ବେଢ଼ା ଚାରିପଟ ପରିକ୍ରମା କରାଯିବ। ପରିକ୍ରମା କରାଯାଇ ଗରୁଡ଼ ପାଖରେ ଆସି ପହଞ୍ଚିବେ। ପହଞ୍ଚିଲା ପରେ ଲକ୍ଷ୍ମୀନାରାୟଣ ଭେଟ ହେବ, ଆଳତି କରାଯିବ, କର୍ପୂର ଆଳତି, ବନ୍ଦାପନା ଆଳତି, ଏସବୁ ଆଳତି ସରିଲା ପରେ ତାପରେ ମହାଲକ୍ଷ୍ମୀକି ଆମର ଗରୁଡ଼ଙ୍କ ପାଖରେ ରଖାଯାଇ ଗୋଟେ ଧୂପ ହେବ। ଧୂପ ସରିଲା ପରେ ମହାପ୍ରଭୁଙ୍କ ପାଖରେ ଗୋଟେ ଧୂପ ହେବ। ଧୂପ ସରିଲା ପରେ ମହାପ୍ରଭୁଙ୍କର ନୀତିକାନ୍ତି ବଢ଼ିବ। ତାପରେ ରାଜାଭିଷେକ ରାତି 8ଟା ବେଳକୁ ଓହ୍ଲାଯାଇ ପୁଣି ଦିଅଙ୍କୁ ପହୁଡ଼ କରାଯିବେ। ଗତକାଲିଠାରୁ ଦିଅଁ ପହୁଡ଼ ହେଇନାହାନ୍ତି, ସେମିତି ଅଛନ୍ତି। ତେଣୁ ଏଇଟା ସରିଲା ପରେ ରାଜାଧିରାଜ ବେଶ ଓଲାଗି ହେବ। ଓଲାଗି ହେଲା ପରେ ପୁଣି ପୁରାତନ ବସ୍ତ୍ରରେ ଘୋଡ଼ ଲାଗି ବେଶ ଅନୁଷ୍ଠିତ ହେବ।